ଯେହେତୁ 41 ଦିନ ହେଇଗଲା ଆମେ ରାଜରାସ୍ତାରେ ବସିଛୁ, ଆମର ଏବେ ବି ପୁରା ପେସେନ୍ସ ଅଛି। ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯଦି ସରକାର ନ ଶୁଣନ୍ତି, ଆମେ ଏଠାରେ ବସିପଡ଼ିବୁ ଏବଂ ଆମ ରାଜନୀତି କଣ୍ଟିନ୍ୟୁ କରିବୁ।
ଆୱାଜ ଦୋ, ଆୱାଜ ଦୋ! ବିଏମଏସ୍ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ, All Odisha Anganwadi Ladies Worker Association ଜିନ୍ଦାବାଦ, All Odisha Anganwadi Ladies Worker Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କୁହନ୍ତୁ, ଆଜି ଆମର 41 ଦିନର ପ୍ରୋଗ୍ରାମ ହେଇସାରିଲାଣି, ଆଉ ତା ବିଷୟରେ ଟିକେ ଆପଣ କୁହନ୍ତୁ ଆଉ ପିଲାମାନଙ୍କୁ କ'ଣ ସାହସ ଦେବେ କୁହନ୍ତୁ।
ମୁଁ କେବଳ ଆପଣମାନଙ୍କୁ ଏତିକି କହୁଛି ଯେ ଆମେ ହେଉଛି ଗୋଟେ ରାଷ୍ଟ୍ରଭକ୍ତ ଶ୍ରମିକ ସଂଗଠନ। ଆମେ କାହାର ନିଜର ସ୍ୱାର୍ଥ ପାଇଁ ବସିନାହାନ୍ତି, ସମୂହ ସ୍ୱାର୍ଥ ପାଇଁ ବସିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କେବଳ ଅନୁରୋଧ କରିପାରିବି ଯେ ସମସ୍ତେ ଧୈର୍ଯ୍ୟ ଧରିକି ଏ ଆନ୍ଦୋଳନକୁ ଆଗକୁ ନେବା। ଆନ୍ଦୋଳନ ନିଶ୍ଚିତ, ଯେମିତି ପ୍ରଥମେ ସମୁଦ୍ର ମନ୍ଥନ ହେଇଥିଲା, ପ୍ରଥମେ ବିଷ ବାହାରିଲା, ତାପରେ ପୁଣି ସେଥିରୁ ଲକ୍ଷ୍ମୀ ବି ବାହାରିଲେ, ଐରାବତ ହସ୍ତି ବାହାରିଲା, ଆପଣଙ୍କର ଯେଉଁ ଇଏ କି ଫୁଲ ବାହାରିଲା, ଆଉ ଅମୃତ ବାହାରିଲା, ତାକୁ ଆମେ ସବୁ ପାଇଲେ। ତ ଠିକ୍ ସେମିତି କଥାରେ କହନ୍ତି, କଷ୍ଟର ଫଳ ମିଠା। ଆମେ କଷ୍ଟ କରୁଛୁ, ଆମକୁ ନିଶ୍ଚୟ ସୁଫଳ ମିଳିବ। ତେଣୁ ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଆନ୍ଦୋଳନକୁ ଆଗକୁ ଚାଲାନ୍ତୁ। ଆପଣମାନେ ଷ୍ଟ୍ରଙ୍ଗ ରହିଲେ ଆମେ ଷ୍ଟ୍ରଙ୍ଗ ରହିବୁ। ତେଣୁ ଆପଣମାନଙ୍କୁ ସବୁ ମାନେ ହାର୍ଦ୍ଦିକ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ଆଉ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଏଇ ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ଆପଣ ଏଇ ଆନ୍ଦୋଳନକୁ ସୁରୁଖୁରୁରେ ଆଗକୁ ନିଅନ୍ତୁ। ଏତିକି ମୁଁ ମୋର ଆପଣଙ୍କୁ କହିବାର ଉଦ୍ଦେଶ୍ୟ।
ଆଜ୍ଞା, ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟର ଫଳ ମିଠା ହୁଏ। କିନ୍ତୁ ଧୈର୍ଯ୍ୟ ହରା ହୁଅନ୍ତିନି, ଲୋକଙ୍କ କଥାରେ ପଡ଼ନ୍ତୁନି। ଆଜି ନୂଆ ବର୍ଷ ପାଳନ କରିବା, ସମସ୍ତଙ୍କୁ କହୁଛୁ, ସମସ୍ତେ ନୂଆ ବର୍ଷ ଆଜି ଏଠି ପାଳନ କରିବା, ସମସ୍ତେ ରୁହନ୍ତୁ। ଆମେ ପରୀକ୍ଷା ଦେଉଛେ, ଫଳ ମିଳିବ, କିନ୍ତୁ ଯଦି ଧୈର୍ଯ୍ୟ ହରା ହେଇଯିବା ତାହେଲେ କିଛି ମିଳିବନି। ଆମେ ଆଜି 42 ଦିନ ପହଞ୍ଚିଲେ, ଆମେ ଯୁଦ୍ଧ କରୁଛେ, ରଣକ୍ଷେତ୍ରରେ ବସିବା ଆଉ ଜୟଯୁକ୍ତ ହେଇକିରି ହିଁ ଯିବା। ଏଇଟା ମୁଁ ଆପଣମାନଙ୍କୁ ଅନୁରୋଧ।
ଭାରତ ମାତା କି
ଭାରତ ମାତା କି ଜୟ।